ନୂଆ ଢାଞ୍ଚାରେ ଜିଲ୍ଲା କଂଗ୍ରେସ ଦଳର ସଭାପତି ଚୟନ ନିମନ୍ତେ ଦଳୀୟ ଯୁବରାଜ ଶ୍ରୀ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମହାରାଷ୍ଟ୍ର କଂଗ୍ରେସ ଦଳ ନେତା ଗଣେଶ ଯାଦବ କୋରାପୁଟ ଜିଲ୍ଲା ଦୀର୍ଘ 5 ଦିନ ଧରି କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ସିଧାସଳଖ ୱାର୍ଡ ଓ ପଞ୍ଚାୟତ ସ୍ତରର କଂଗ୍ରେସ ଦଳୀୟ କର୍ମୀମାନଙ୍କ ସହ ପର୍ଯ୍ୟବେକ୍ଷକ ଶ୍ରୀ ଯାଦବ ଆଲୋଚନା କରି ୱାର୍ଡ ଓ ପଞ୍ଚାୟତ ସ୍ତରର ଦଳୀୟ କର୍ମୀଙ୍କ ନିଷ୍ପତ୍ତି ମୁତାବକ କଂଗ୍ରେସ ଦଳର ଜିଲ୍ଲା ସଭାପତି କାହାକୁ ତାଙ୍କ ମନପସନ୍ଦ ବାଛିବେ, ଲେଖା ସହ ଫୋନ୍ ନମ୍ବର ସଂଗ୍ରହ କରିଥିଲେ।
ओडिशा कोरापुट का संगठन सृजन अभियान के माध्यम से मुझे स्पेशल एआईसीसी ऑब्जर्वर के माध्यम से नेमणूक किया गया है और मैं यहाँ पर एआईसीसी ऑब्जर्वर फॉर संगठन सृजन अभियान बोलकर आया हूँ।
ପ୍ରାର୍ଥୀପତ୍ର ଦେଇଛି। ପ୍ରାର୍ଥୀପତ୍ରକୁ ଅନେକ ଗୁଡ଼ାଏ ଦିଗରେ ଦେଖିବେ ଏବଂ ଜୟପୁରରେ କାର୍ଯ୍ୟକ୍ରମ ସମାପ୍ତ ହେଇଛି, କୋରାପୁଟରେ କାର୍ଯ୍ୟକ୍ରମ ସମାପ୍ତ ହେଇଛି, ଆଜି ଲକ୍ଷ୍ମୀପୁରରେ ରହିଛି, ଆସନ୍ତାକାଲି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସୁନାବେଡ଼ା ଅଞ୍ଚଳ ରହିଛି।
ଉକ୍ତ ମତ ବା ଲେଖାଗୁଡ଼ିକ ଦଳର ହାଇକମାଣ୍ଡ ନିକଟରେ ପହଞ୍ଚାଇଲେ ଯେଉଁ 12 ବାଇ 13 ଜଣ ନାମାଙ୍କନ ମଧ୍ୟରୁ ଯେଉଁ ବ୍ୟକ୍ତିକୁ ଅଧିକା ମତ ଦେଇଥିବେ, ଉକ୍ତ ବ୍ୟକ୍ତିଙ୍କ ନାମ ଦଳର ହାଇକମାଣ୍ଡ ଘୋଷଣା କରିବେ। ରବିବାର ଦିନ ଲକ୍ଷ୍ମୀପୁରଠାରେ ସୃଜନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂଗଠନିକ କାର୍ଯ୍ୟକ୍ରମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାହୁତାଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ମୀପୁର ସ୍ଥିତ ବାସନ୍ତୀ କଲ୍ୟାଣଠାରେ କଂଗ୍ରେସ ଦଳର ସୃଜନ କାର୍ଯ୍ୟକ୍ରମରେ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସକରିଆ, ରାଜ୍ୟ ସମ୍ପାଦକ ରୂପକ ତୁରୁକ, ବାବୁଲା ବେନିଆ, ଯୁବ ନେତା ମଣ୍ଟିକରା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 5 ଜଣ ଜିଲ୍ଲା ପରିଷଦ, 4 ଜଣ ବ୍ଲକ ସଭାପତି, 4 ଜଣ ସାଂସଦ ପ୍ରତିନିଧି, 51 ଜଣ ପଞ୍ଚାୟତ ସଭାପତି ଏ ଦଳୀୟ କର୍ମୀମାନେ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 80% ଲୋକେ ଚଳିତ ଥର ଯୁବ ନେତା ତଥା ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ଓ ବର୍ତ୍ତମାନ ପିସିସି ସାଧାରଣ ସମ୍ପାଦକ ରୂପକ କୁମାର ତୁରୁକଙ୍କ କୋରାପୁଟ ଜିଲ୍ଲା ସଭାପତି ଭାବେ ନିଷ୍ପତ୍ତି ନେଇ ବାଛିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ସଭାଟିକୁ ଲକ୍ଷ୍ମୀପୁର ବ୍ଲକ କଂଗ୍ରେସ ସଭାପତି କୈଳାସ ଚନ୍ଦ୍ର ଖୋସଲା ପରିଚାଳନା କରିଥିଲେ।
ତାଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟିର ମଧ୍ୟ ଚାରି ଜଣ ପ୍ରଭାରୀ ଆସିଛନ୍ତି। ସେମାନେ ସମସ୍ତଙ୍କ ସାଥିରେ ଆଲୋଚନା କରିବା ପାଇଁ ଆଜି ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ କମିଟିରୁ ଆରମ୍ଭ କରି ଜିଲ୍ଲା, ବ୍ଲକ କମିଟି, ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ୱାନ୍ ବାଇ ୱାନ୍ ଡିସ୍କସନ କରିବେ। ସେ ଭିତରେ ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ଏମିତି ସମସ୍ତ ଜନପ୍ରତିନିଧି ଏବଂ ସାଧାରଣ କର୍ମକର୍ତ୍ତାଙ୍କ ସାଥିରେ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ଏ ଅଞ୍ଚଳ ବିଷୟରେ ଆଲୋଚନା କରି କାହାକୁ ସମର୍ଥନ କଲେ ଆସନ୍ତା ଦିନରେ ଦଳ ସଂଗଠିତ ହେବା ସହ ଏ ଅଞ୍ଚଳ ପାଇଁ ବିଜୟ କରାଇ ପାରିବ, ଦଳକୁ ସୁଦୃଢ କରାଇ ପାରିବ।
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।